ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କର୍ଣ୍ଣାଟକ ରାଜନୀତିରେ ହଟଚମଟ ଜାରି। ଆସନ୍ତାକାଲି ବିଧାନସଭାରେ ବହୁମତ ପ୍ରମାଣ କରିବେ ୟେଦୁରପ୍ପା। ସେପଟେ ପ୍ରୋଟେମ୍ ସ୍ପିକର ନିଯୁକ୍ତି ନେଇ ବିବାଦ ଜୋର। ବିଜେପିକୁ ଲୋଡ଼ା 7 ବିଧାୟକଙ୍କ ସମର୍ଥନ। ଏଣେ କଂଗ୍ରେସ ଓ ଜେଡିଏସ୍ର ହାଇଡିଂ ଟାକ୍ଟିକ୍ସ। ବେଙ୍ଗାଲୁରୁ ରିସର୍ଟ ପରେ ହାଇଦ୍ରାବାଦର ହୋଟେଲରେ ଗୋଠ ଏକାଠି ରଖିବାକୁ ପ୍ରୟାସ। ଓଡ଼ିଶାରେ କର୍ଣ୍ଣାଟକ ଇଫେକ୍ଟ। 19ରେ କଂଗ୍ରେସ ବିଜେଡି ମେଣ୍ଟ ନେଇ ଭକ୍ତ ଦାସଙ୍କ ଭବିଷ୍ୟବାଣୀ ପରେ ଚର୍ଚ୍ଚା ଜୋର। ବିଜେଡି ବିଧାୟକଙ୍କୁ ବିଜେପି ଅଗ୍ରିମ ଦେଉଥିବା ଦାମଙ୍କ ଅଭିଯୋଗ। କେତେ ସଜାଗ ଆମ ପୋଲିସ। ହାଜିରା ପାଇଁ ଗଲାବେଳେ ଶୌଚ ହେବା ବାହାନା କରି ଚମ୍ପଟ ମାରିଲା ଅନୁଗୁଳର ଦୁର୍ଦ୍ଦାନ୍ତ ଅପରାଧୀ ଝସକେତନ। ରହିଛି ଚାରି ଚାରିଟି ଜଘନ୍ୟ ହତ୍ୟା ମାମଲା। ଏଥର ସହରରେ ଭାଲୁ ଆତଙ୍କ। ଜଙ୍ଗଲୀ ଜାନୁଆର ଆକ୍ରମଣରେ 2 ଆହତ। ଛାନିଆ ଯାଜପୁର ବ୍ୟାସନଗର ବାସିନ୍ଦା। ଧରିବାକୁ ଜାଲ ବସାଇ ଜଗିଛି ବନ ବିଭାଗ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 11ଟାରେ ଘୋଷଣା କରିବେ ଗଣଶିକ୍ଷା ମନ୍ତ୍ରୀ। ବୋର୍ଡ ୱେବସାଇଟ୍ରୁ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏବଂ ଆସୁଛି ମୌସୁମୀ। ଆସନ୍ତା 29ରେ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା। 15 ଦିନ ନୁହେଁ, ଆସନ୍ତାକାଲି 4ଟାରେ ଦେବାକୁ ହେବ ବହୁମତର ପ୍ରମାଣ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ରାଜ୍ୟ ରାଜନୀତିରେ ଜୋରଦାର କମ୍ପନ। ଗୋଟିଏ ପଟେ ବିଜେପି ସଂଖ୍ୟା ଯୋଗାଡ଼ରେ ବ୍ୟସ୍ତ ରହିଥିବା ବେଳେ ବିରୋଧୀ କଂଗ୍ରେସ ଜେଡିଏସ୍ ମେଣ୍ଟ କହିଛି ବିଜୟ ଆମର ହେବ। ଏଭଳି ସ୍ଥିତିରେ ବାଜି କିଏ ମାରୁଛି ତାକୁ ନେଇ ଦେଶବ୍ୟାପୀ ଉତ୍କଣ୍ଠା।
ବିଜେପି ଛାତି ଧଡ଼ଧଡ଼, କେମିତି ହେବ ସଂଖ୍ୟା ଯୋଗାଡ଼? କାହିଁକି ନା 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଏସିଡ୍ ଟେଷ୍ଟ। ଆସନ୍ତାକାଲି ଅପରାହ୍ନ 4ଟାରେ ହେବ ଶକ୍ତି ପରୀକ୍ଷଣ। ଶନିବାର ସୁଦ୍ଧା ବିଧାନସଭାରେ ବହୁମତ ପ୍ରମାଣ ଦେବାକୁ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ପରେ ଏବେ ହାତରେ ବାକି ଅଛି ଆଉ ମାତ୍ର କେଇ ଘଣ୍ଟା। ଯଦିଓ ଫ୍ଲୋର ଟେଷ୍ଟରେ ପାସ୍ ହେବେ ବୋଲି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ତେବେ ସଂଖ୍ୟା ଖେଳରେ ପଛରେ ରହିଛି ବିଜେପି। କର୍ଣ୍ଣାଟକରେ ଏଥର 222 ଆସନରେ ଅନୁଷ୍ଠିତ ନିର୍ବାଚନ ଫଳାଫଳ ଅନୁସାରେ ବିଜେପିକୁ 104, କଂଗ୍ରେସକୁ 78 ଓ ଜେଡିଏସ୍କୁ ମିଳିଛି 38ଟି ଆସନ। ଅନ୍ୟାନ୍ୟ ପାଇଛନ୍ତି 2ଟି ଆସନ। ସରକାର ବଞ୍ଚିବାକୁ ହେଲେ ଏବେ 2ଟି ବିକଳ୍ପ। ପ୍ରଥମ ହେଲା, ବିରୋଧୀଙ୍କ ପାଖରେ ଏବେ 115 ବିଧାୟକଙ୍କ ସମର୍ଥନ ରହିଛି। ଯଦି ଅତି କମ୍ରେ 7 ଜଣ କ୍ରସ୍ ଭୋଟିଂ କରନ୍ତି, ତାହେଲେ ୟେଦି ବହୁମତ ଜିତିବାରେ ସଫଳ ହେବେ। ଦ୍ୱିତୀୟ ବିକଳ୍ପ ହେଉଛି, ଯଦି ଅତି କମ୍ରେ 14 ଜଣ ବିଧାୟକ ଅନୁପସ୍ଥିତ ରୁହନ୍ତି, ସେ କ୍ଷେତ୍ରରେ ସଂଖ୍ୟା ଗଣିତ ୟେଦିଙ୍କ ସପକ୍ଷରେ ଯିବ।
Tomorrow I will call for assembly session and other procedures will follow. Confidence we are going to get full majority and we will prove the majority.
With the blessing of Congress leaders, with the support of Congress leaders, my responsibility is defeat the Yediyurappa's no confidence motion.
ଗୋଟିଏ ପଟେ କର୍ଣ୍ଣାଟକ ରାଜନୀତି ସରଗରମ ଥିବାବେଳେ ଅନ୍ୟପଟେ ଅଧିକ ଚର୍ଚ୍ଚାରେ ରହିଛି ସୁପ୍ରିମକୋର୍ଟଙ୍କ ରାୟ। ଯଦି ସଂଖ୍ୟା ଅଛି, 15 ଦିନ ନୁହେଁ, 24 ଘଣ୍ଟାରେ ବହୁମତ ପ୍ରମାଣ କରିବାକୁ ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଦେଇଛନ୍ତି ନିର୍ଦ୍ଦେଶ। ତା ପୂର୍ବରୁ ବିଜେପି ଓକିଲ ମୁକୁଲ ରୋହତଗୀ ଓ କଂଗ୍ରେସ ଓକିଲ ଅଭିଷେକ ମନୁ ସିଂଘଭିଙ୍କ ପକ୍ଷ ବି ଥିଲା ତର୍କପୂର୍ଣ୍ଣ। ମୁକୁଲଙ୍କ ଯୁକ୍ତି ଥିଲା, ବିଜେପି ଏକକ ବୃହତ୍ ଦଳ, ନିର୍ବାଚନ ପରେ ହୋଇଥିବା କଂଗ୍ରେସ ଜେଡିଏସ୍ ମେଣ୍ଟ ଅନୈତିକ, ତେଣୁ ରାଜ୍ୟପାଳ ବିବେକ ଅନୁସାରେ ନିଷ୍ପତ୍ତି ନେଇଛନ୍ତି। ଜବାବରେ ସିଂଘଭି କହିଥିଲେ, ବିଜେପି ପାଖରେ ମ୍ୟାଜିକ୍ ନମ୍ବର ନଥିବା ସତ୍ତ୍ୱେ ରାଜ୍ୟପାଳ ସରକାର ଗଠନ ପାଇଁ ନିମନ୍ତ୍ରଣ ଦେଲେ କେମିତି? ଜଷ୍ଟିସ୍ ସିକ୍ରି ପାଲଟା ପ୍ରଶ୍ନ କରିଥିଲେ, ଯଦି ଉଭୟ ପକ୍ଷ ସରକାର ଗଠନ ନେଇ ଦାବି କରୁଛନ୍ତି, ତାହେଲେ ରାଜ୍ୟପାଳ କେଉଁ ଆଧାରରେ ନିଷ୍ପତ୍ତି ନେବେ? ଯଦି ସଂଖ୍ୟା ଅଛି, ତାହେଲେ 24 ଘଣ୍ଟା ଭିତରେ ଏହାର ପ୍ରମାଣ ଦିଅ। ରୋହତଗୀ କହିଥିଲେ, ବହୁମତ ପାଇଁ ରାଜ୍ୟପାଳ 15 ଦିନ ସମୟ ଦେଇଥିଲେ, ତେଣୁ ଅତି କମ୍ରେ 7 ଦିନ ସମୟ ଦିଆଯାଉ, 24 ଘଣ୍ଟା ବହୁତ କମ୍। ହେଲେ କୋର୍ଟ ଏଥିରେ ରାଜି ହୋଇନଥିଲେ।
बार बार दलीलें की दूसरे पक्ष ने कि समय कल का न होना चाहिए, आगे का होना चाहिए। इन दलीलों को नहीं माना गया और कल के लिए रखा गया है। विश्वास मत, कल दूध का दूध और पानी का पानी साफ हो जाएगा।
जहां तक संविधान का सवाल है, वहां ऐसी सरकार होनी चाहिए जिसे सदन के बहुमत का समर्थन प्राप्त हो। किसके साथ बहुमत है, बहुमत का निर्णय केवल और केवल सदन के पटल पर हो सकता है।
ଆସ୍ଥା ଭୋଟରେ ପାସ୍ ନ ହେବା ଯାଏଁ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେନି କିମ୍ବା ଆସ୍ଥା ଭୋଟ ପୂର୍ବରୁ କୌଣସି ଆଙ୍ଗ୍ଲୋ ଇଣ୍ଡିଆନ୍ ସଭ୍ୟଙ୍କୁ ବିଧାୟକ ଭାବେ ମନୋନୀତ କରାଯାଇ ପାରିବନି ବୋଲି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସେପଟେ ଆସନ୍ତାକାଲିର ଫ୍ଲୋର ଟେଷ୍ଟ ପାଇଁ ବିଜେପି ବିଧାୟକ କେଜି ବୋପାୟାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ମନୋନୀତ କରାଯାଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ କେଜି ବୋପାୟାଙ୍କୁ କର୍ଣ୍ଣାଟକ ବିଧାନସଭାର କାମଚଳା ବାଚସ୍ପତି ନିଯୁକ୍ତିକୁ ଉଭୟ କଂଗ୍ରେସ ଓ ଜେଡିଏସ୍ର ବିରୋଧ। ଏମିତିକି ଏହା ବିରୋଧରେ ଜେଡିଏସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। କଂଗ୍ରେସ ମଧ୍ୟ ସର୍ବୋଚ୍ଚ କୋର୍ଟ ଯିବାକୁ ସଜବାଜ ହେଉଛନ୍ତି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି, ବୋପାୟା 2009ରୁ 2013 ଯାଏ କର୍ଣ୍ଣାଟକ ବାଚସ୍ପତି ଥିବାବେଳେ ତାଙ୍କ କାର୍ଯ୍ୟକଳାପକୁ ନେଇ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ନିୟମ ଅନୁସାରେ ବରିଷ୍ଠ ବିଧାୟକ ଆର୍.ବି. ଦେଶପାଣ୍ଡେ ଏହି ପଦ ପାଇଁ ଯୋଗ୍ୟ ବ୍ୟକ୍ତି ଥିବାବେଳେ ତାଙ୍କ ସ୍ଥାନରେ ବୋପାୟାଙ୍କୁ ନିଯୁକ୍ତି ଦେଇ ରାଜ୍ୟପାଳ ବିଜେପି ଏଜେଣ୍ଟ ଭଳି କାର୍ଯ୍ୟ କରିଛନ୍ତି।
Appointment of a three-time MLA as a pro-tem speaker, discarding the senior-most legislator tradition of being appointed as pro-tem speaker, which is Shri R.V. Deshpande, itself reflects that BJP does not have the majority and they are just trying to manufacture majority by fraud.
କର୍ଣ୍ଣାଟକରେ ଟଣାଓଟରା ରାଜନୀତି। ବହୁମତ ପ୍ରମାଣ ଲାଗି ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ ଦରକାର 7 ବିଧାୟକ। ତେଣୁ କଂଗ୍ରେସ ଓ ଜେଡିଏସ୍କୁ ଘାରିଛି ଗୋଠ ଏକାଠି ରଖିବା ଚିନ୍ତା। ତେଣୁ କାଲିଠୁ ଚାଲିଛି ହାଇଡିଂ ପଲିଟିକ୍ସ। କେତେବେଳେ ରିସର୍ଟ ତ କେତେବେଳେ ହୋଟେଲ। ଗୋଠ ଧରି ଏ ଜାଗାରୁ ସେ ଜାଗା ବୁଲୁଛନ୍ତି କଂଗ୍ରେସ ଜେଡିଏସ୍ ନେତା।
ଗୋଠ ଏକାଠି ରଖିବାର ପ୍ରୟାସ। ଗୋଟିଏ ପଟେ କଂଗ୍ରେସ ଜେଡିଏସ୍, ଆରପଟେ ବିଜେପି। ସଂଖ୍ୟା ନଥାଇ ବି କର୍ଣ୍ଣାଟକରେ ସରକାର ଗଢ଼ିଥିବା ବିଜେପିକୁ ଫ୍ଲୋର ଟେଷ୍ଟ ପୂର୍ବରୁ ଯେମିତି ହେଲେ ଦରକାର ସଂଖ୍ୟା, କର ଅବା ମର। ଏପଟେ କଂଗ୍ରେସ ଜେଡିଏସ୍କୁ ଘାରିଛି ଗୋଠ ଖଣ୍ଡିଆ ହୋଇଯିବାର ଭୟ। ଶାସକ ଦଳ ହାତକୁ ସେମାନଙ୍କ ଗୋଠରୁ ସଂଖ୍ୟା ଖସିଯିବାର ଡର, କିଣାବିକା ଜୋରତୋଡ଼ ପଲିଟିକ୍ସର ଆତଙ୍କ। ସେଇଥିପାଇଁ ଭୁଆଁ ଡରରେ ବିଲେଇ ଛୁଆକୁ ଲୁଚାଇବା ଭଳି କଂଗ୍ରେସ ଜେଡିଏସ୍ର ଏ କସରତ। ଇଏ କାଲି ମଧ୍ୟରାତ୍ରିର ଦୃଶ୍ୟ। ବିଜେପି ରାଡାରରୁ ନିଜ ବିଧାୟକଙ୍କୁ ସୁରକ୍ଷିତ ରଖିବାକୁ ବେଙ୍ଗାଲୁରୁର ହାଇ ପ୍ରୋଫାଇଲ ଇଗଲଟନ୍ ରିସୋର୍ଟରୁ କୋଚି ଅଭିମୁଖେ ବାହାରିଥିଲା ଦୁଇଟି ଆଲିସାନ ବସ୍। ଏଥିରେ ଥିଲେ କର୍ଣ୍ଣାଟକ କଂଗ୍ରେସ ଓ ଜେଡିଏସ୍ର 100ରୁ ଅଧିକ ବିଧାୟକ। କୋଚିର କ୍ରାଉନ୍ ପ୍ଲାଜା ହୋଟେଲରେ ପହଞ୍ଚିବା ପରେ ସମସ୍ତଙ୍କୁ ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ହାଇଦ୍ରାବାଦ ନିଆଯିବାର ବ୍ୟବସ୍ଥା ହୋଇଥିଲା। ହେଲେ ଏଥିପାଇଁ ଅନୁମତି ମିଳିଲାନି। ତେଣୁ କାଳ ବିଳମ୍ବ ନ କରି ସମସ୍ତ ବିଧାୟକଙ୍କୁ ତିନିଟି ବସ୍ରେ ନିଆଗଲା ହାଇଦ୍ରାବାଦର ପାର୍କ ହାୟତ ହୋଟେଲ। ବସ୍ରୁ ଓହ୍ଲାଇ କାର୍ରେ ବୁଲି କିଛି ବିଧାୟକ ଖୋଜିଲେ ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ। ତାପରେ ପୁଣି ବଦଳିଗଲା ଠିକଣା। ଦଳ ବଳ ସହ ବିଧାୟକଙ୍କୁ ଧରି ସହରର ସବୁଠୁ ବଡ଼ ଓ ମହଙ୍ଗା ହୋଟେଲ ତାଜ କ୍ରିଷ୍ଣାରେ ପହଞ୍ଚିଗଲେ କଂଗ୍ରେସ ଓ ଜେଡିଏସ୍ ନେତା। ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ସିଧା ଚାଲିଲେ ସେମାନଙ୍କ ପାଇଁ ବୁକ୍ ହୋଇଥିବା ସ୍ୱତନ୍ତ୍ର ସୁଟ୍କୁ। ହେଲେ ୟା ଭିତରେ ବି ବେଙ୍ଗାଲୁରୁ ଯିବା ବାଟରେ କଂଗ୍ରେସ ବିଧାୟକ ଆନନ୍ଦ ସିଂ ଗାୟବ ହୋଇଯାଇଥିଲେ। କଂଗ୍ରେସ ଆଣିଥିଲା ଆନନ୍ଦଙ୍କୁ ଅପହରଣ କରାଯିବାର ଅଭିଯୋଗ।
To protect them from, because all pressures are being on their families, threats by using various government agencies is been going on. Now we wanted to go to some other place. Ultimately we decided.
ଏସବୁ ଥିଲା ଜେଡିଏସ୍ କଂଗ୍ରେସର 15 ଦିନିଆ ହାଇଡିଂ ପ୍ଲାନ୍। ହେଲେ କାଲି ଫ୍ଲୋର ଟେଷ୍ଟ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଗୋଠ ସହ ବେଙ୍ଗାଲୁରୁ ଫେରୁଛନ୍ତି ମେଣ୍ଟ ବିଧାୟକ। କିନ୍ତୁ ରାତିକ ଭିତରେ ଯେ କିଛି ବି ଘଟିପାରେ ସେ ଭୟ ବି ଘାରୁଛି। ନିଜ ଗୋଠ ଉପରେ ନଜର ରଖିବାକୁ କଂଗ୍ରେସ ଏକ ଫୋନ୍ ଟ୍ରାକିଂ ଆପ୍କୁ ନିଜ ମୋବାଇଲରେ ଲୋଡ୍ କରିବାକୁ ସବୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ କଂଗ୍ରେସ ଓ ଜେଡିଏସ୍ର କସରତ ସଫଳ ହେଉଛି ନା ସବୁ ସତର୍କତା ସତ୍ତ୍ୱେ ୟେଦି ବାଜି ମାରୁଛନ୍ତି ତା ଉପରେ ନଜର। Bureau report, OTV.
କର୍ଣ୍ଣାଟକରେ ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ଆମନ୍ତ୍ରଣକୁ ଅଗଣତାନ୍ତ୍ରିକ ଦର୍ଶାଇ ଆଜି ଦେଶବ୍ୟାପୀ ପ୍ରତିବାଦ କରିଛି କଂଗ୍ରେସ। ସବୁ ରାଜ୍ୟର ରାଜଧାନୀ ସାଙ୍ଗକୁ ଜିଲ୍ଲା ମୁଖ୍ୟାଳୟରେ ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ଓଡ଼ିଶା ପିସିସି ପକ୍ଷରୁ ମଧ୍ୟ ରାଜଭବନ ଆଗରେ ଧାରଣା ଦିଆଯାଇଥିଲା। କଂଗ୍ରେସ ନେତାମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ କଂଗ୍ରେସ ଓ ବାମପନ୍ଥୀଙ୍କ ପକ୍ଷରୁ କିଛି ସମୟ ପାଇଁ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରାଯାଇଥିଲା। ବାଲେଶ୍ୱରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିବା ବେଳେ ସୁବର୍ଣ୍ଣପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଯେଉଁ ଅଗଣତାନ୍ତ୍ରିକ ଭାବେ କର୍ଣ୍ଣାଟକର ରାଜ୍ୟପାଳ କଂଗ୍ରେସ ଦଳ ଓ ଜେଡିଏସ୍ ଦଳର ବହୁମତ ଥାଇ ମଧ୍ୟ ବିଜେପିର ୟେଦୁରପ୍ପାକୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରାଇଲେ, ତା ପ୍ରତିବାଦରେ ଆମେ ମେମୋରାଣ୍ଡମ୍ ମହାମୁନିମ ରାଷ୍ଟ୍ରପତିଙ୍କ ପାଖକୁ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ପଠେଇଛୁ।
ଫ୍ଲୋର ଅଫ୍ the ହାଉସ୍ରେ ପ୍ରମାଣିତ ହେବ ଗଣତନ୍ତ୍ରକୁ ହତ୍ୟା କରୁଥିବା ଭାରତୀୟ ଜନତା ପାର୍ଟି ସରକାର ଏବଂ ଆରଏସ୍ଏସ୍ ଯେଉଁ ନିଷ୍ପତ୍ତିରେ ଥିଲେ, ସେ ନିଷ୍ପତ୍ତି କାର୍ଯ୍ୟକାରୀ ଭାରତବର୍ଷରେ ହେବାକୁ ଦେବନି ଏବଂ ସବୁ ରାଜନୈତିକ ଦଳ ଏକ ମେଣ୍ଟରେ, ଏକ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାହା ହିଁ କେବଳ ସମ୍ଭବ ହେବ।
ଗଣତନ୍ତ୍ରକୁ ହତ୍ୟା କରିବା ଆଉ ରାଜନୈତିକ ଆତଙ୍କବାଦ ତିଆରି କରିବା, ସେ କଥା ତ ପୁରାପୁରି ଭାବରେ କଂଗ୍ରେସଠୁ ଆରମ୍ଭ ହୋଇଛି। ଆଜି ବାସ୍ତବ ଚିତ୍ରଟି ହେଉଛି ଯେ ସେଠି ରାଜ୍ୟପାଳଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ପୁରାପୁରି ଭାବରେ ଅଧିକାର ଅଛି।
19 ସାଧା ନିର୍ବାଚନରେ ଓଡ଼ିଶାରେ କର୍ଣ୍ଣାଟକ ଭଳି ସ୍ଥିତି ହେଲେ କ'ଣ ହେବ? ଯଦି ଝୁଲା ବିଧାନସଭା ହୁଏ ତେବେ କଂଗ୍ରେସ ଓ ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ କଂଗ୍ରେସ ଓ ବିଜେପି ବିରୋଧୀ ଦଳମାନଙ୍କ ମନୋଭାବ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ବିଜେଡି କହିଛି। ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ବିଜେପି କହିଛି ଯେ କଂଗ୍ରେସ ବିଜେଡିର ଆଶାବାଡ଼ି ସାଜିଥିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଭକ୍ତଙ୍କ ମନ୍ତବ୍ୟ ତାକୁ ପ୍ରମାଣିତ କରୁଛି।
19 ସାଧାରଣ ନିର୍ବାଚନରେ ଓଡ଼ିଶାରେ କର୍ଣ୍ଣାଟକ ଭଳି ତ୍ରିଶଙ୍କୁ ଅବସ୍ଥା ସୃଷ୍ଟି ହେଲେ କ'ଣ ହେବ ରାଜନୈତିକ ସମ୍ଭାବନା? କେଉଁ ଦଳ କାହା ସହିତ ହାତ ମିଳାଇବ? ଏନେଇ ଏବେଠାରୁ ଅଙ୍କ କଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଭକ୍ତ କହିଛନ୍ତି, ସେଭଳି ସ୍ଥିତିରେ କଂଗ୍ରେସ ବିଜେଡି ମଧ୍ୟରେ ମେଣ୍ଟ ସମ୍ଭାବନା ଯଥେଷ୍ଟ ଅଧିକ। ଧର୍ମନିରପେକ୍ଷ ଦଳ ଭାବରେ ବିଜେଡି ବିଜେପି ସହ ନୁହେଁ, କଂଗ୍ରେସ ସହ ଯିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଭକ୍ତ। ଆଉ ପାଦେ ଆଗକୁ ଯାଇ ସେ କହିଛନ୍ତି, କଂଗ୍ରେସ ଯଦି 50ରୁ ଅଧିକ ସିଟ୍ ଜିତିବାରେ ସଫଳ ହୁଏ ତେବେ ନିରଞ୍ଜନ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଭକ୍ତ ଆଜି ନିଜ କଥାକୁ ସାମାନ୍ୟ ବୁଲାଇଛନ୍ତି। ଏପଟେ ବିଜେଡି ଓ ବିଜେପି ନେତା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଆଶା କରୁଛୁ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ହେବ। ଯଦି ନିର୍ବାଚନ ପରେ ଯଦି ସେ ପରିସ୍ଥିତି ସୃଷ୍ଟି ହୁଏ ନାହିଁ, ତାହେଲେ ସମଭାବାପନ୍ନ ଦଳମାନଙ୍କର ସହିତ କ'ଣ ନିଷ୍ପତ୍ତି ହେବ ସେଇ ସମୟ ହିଁ କହିବ। ସେଇ ସମୟରେ ଆମେ ସମୟ ଅନୁରୂପୀ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବୁ।
ଓଡ଼ିଶା ସଂକ୍ରାନ୍ତରେ କଂଗ୍ରେସର ମନୋଭାବ ବା ବିରୋଧୀ ଦଳ, ବିଜେପି ବିରୋଧୀ ଦଳ ଯେଉଁଗୁଡ଼ିକ ଅଛନ୍ତି ସେମାନଙ୍କର ମନୋଭାବ ଉପରେ ବିଜୁ ଜନତା ଦଳ ସତର୍କ ଦୃଷ୍ଟି ରଖିଛି ଏବଂ ସାମଗ୍ରିକ ଭାବରେ ନିର୍ବାଚନ ସମୟରେ ସେ ଏକ ତତ୍କାଳିକ ଅବସ୍ଥା ଉପରେ ନିଷ୍ପତ୍ତି ନିଆଯାଏ।
କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସିଧାସଳଖ ସମ୍ପର୍କ ଅଛି। କଂଗ୍ରେସର ପ୍ରଚାର ପ୍ରସାରର ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ତାକୁ ଅଫିସିଆଲ କରିଦେଲେ। 2019ରେ ସବୁଠାରୁ ଅଧିକ ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟି ଆସିବ, କଂଗ୍ରେସ ସ୍ପଷ୍ଟ କରିଦେଲା।
ଏପଟେ ରାଜ୍ୟରେ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଭିତରେ ବାଣ ଛାଡ଼ିଛନ୍ତି ବରିଷ୍ଠ ରାଜନେତା ଦାମ ରାଉତ। ବିଜେପି ବିଜେଡିକୁ ଭାଙ୍ଗିବାକୁ ଚାହୁଁଛି ଓ ସାଧାରଣ ନିର୍ବାଚନର ଯଥେଷ୍ଟ ପୂର୍ବରୁ 40ରୁ 50 ବିଜେଡି ବିଧାୟକଙ୍କୁ ଅଗ୍ରିମ ଅର୍ଥ ଦେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ନିର୍ବାଚନରେ ଜିତିଲା ପରେ ସେମାନଙ୍କ ସମର୍ଥନ ପାଇବା ଲାଗି ବିଜେପି ଯେଉଁ ଷ୍ଟ୍ରାଟେଜି କରୁଛି ତାହା କାମ ଦେବ ନାହିଁ ବୋଲି ଦାମ କହିଛନ୍ତି। ବିଜେପି ଦାମଙ୍କ ଅଭିଯୋଗର ଜବାବ ରଖିଛି।
ବିଜେପି ତରଫରୁ ଆଡ଼ଭାନ୍ସ ଦିଆହେଉଛି। ମୁଁ କହିଲି ବୋକା ହେଇଥିଲେ କରିବେ। 40-50 ଜଣଙ୍କୁ ସେ ଟାର୍ଗେଟ୍ କରୁଛନ୍ତି ଯେ ଆସନ୍ତା 19 ମସିହା ବେଳକୁ ସେମାନେ ବିଜେଡ଼ିରୁ ଯଦି ଜିତନ୍ତି ତାହେଲେ ସାଙ୍ଗେ ସାଙ୍ଗେ ଯାଇକରି ବିଜେପିକି ସମର୍ଥନ ଦେବେ। ଏହା ତ ବେଶୀ 40 ଜଣ କ'ଣ ଜିତିବେ? ଗ୍ୟାରେଣ୍ଟି କ'ଣ ଅଛି ସେ ବିଜେଡ଼ି ଟିକଟ ପାଇବେ?
ଯେଉଁମାନଙ୍କ ପାଇଁ କ୍ଷମତା ହେଉଛି ମୁଖ୍ୟ, ସେମାନେ ଭାରି ଚିନ୍ତିତ ହେଇପଡ଼ିଛନ୍ତି। କାଳେ କ୍ଷମତା ପଳେଇବ କି, ବିଜେପି ସବ ପାୱାରକୁ ପଳେଇ ଆସିବ କି? ଏକଦମ ବିଚଳିତ, ବିଚଳିତ ଭୟ ସଞ୍ଚାର ହେଇଛି, ବିଚଳିତ ନୁହଁ, ଭୟ ସଞ୍ଚାର ହେଇଛି।
ଯାଜପୁରରୁ ଗୁଲାମ ଘୋଷ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୋଲିସକୁ ଚକମା ଦେଇ କୋର୍ଟ ପରିସରରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ଅପରାଧୀ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳରେ ଚାରି ଚାରିଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣେ ଜଘନ୍ୟ ଅପରାଧୀଙ୍କୁ ଆଜି ଜିଲ୍ଲା କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ଟଏଲେଟ୍ ଯିବାର ବାହାନା ଦେଖାଇ ପୋଲିସ ହାତରୁ ଖସି ପଳାଇଛି ଅପରାଧୀ। ତେବେ ଘଟଣାକୁ 8 ଘଣ୍ଟା ବିତି ଯାଇଥିଲେ ବି ଏଯାଏ ତାକୁ ପୋଲିସ ଧରିପାରିନାହିଁ।
ପୋଲିସ ହାତରୁ ଖସିଗଲା ଦୁର୍ଦ୍ଦାନ୍ତ ଅପରାଧୀ। ଶୌଚର ବାହାନା କରି କୋର୍ଟ ପରିସରରୁ ସୀମାପାର ହୋଇଗଲା ନରହନ୍ତା, ଯାହାର ନାଁ ଝସକେତନ ରାଉତ।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କୁଶକିଳା ଏବଂ କୁକୁରପେଟା ଅଞ୍ଚଳରେ ସଂଘଟିତ ଚାରୋଟି ହତ୍ୟା ମାମଲାର ମାଷ୍ଟରମାଇଣ୍ଡ। ସମୟ ପ୍ରାୟ 10ଟା। କୁଶକିଲା ଡବଲ ମର୍ଡର ମାମଲାରେ ଆଜି ତାକୁ ଜିଲ୍ଲା କୋର୍ଟରେ ହାଜର କରିଥିଲା ପୋଲିସ। ସାଙ୍ଗରେ ଥିଲେ 3 ପୋଲିସ କର୍ମଚାରୀ। ସେମାନଙ୍କ ମଧ୍ୟରୁ ଜଣକୁ ମୋବାଇଲ ଫୋନ୍ ମାଗି କୌଣସି ଏକ ବ୍ୟକ୍ତିଙ୍କ ସହ କଥା ହୋଇଥିଲା ଝାଡୁ। ପରେ ଶୌଚର ବାହାନା କରି ଟଏଲେଟ୍ ଯାଇଥିଲା, ଆଉ ଟଏଲେଟ୍ର ଭଙ୍ଗା ଟାଇଲ୍ ଛାତ ଡେଇଁ ହୋଇଯାଇଥିଲା ଫେରାର।
କାଲି ଗଲା ପରେ ଆଜି ବି ମୁଇଁ ବୟାନ ଦେଲି। ବୟାନ ଦେଲା ପରେ ସେ ତାର ମୋତେ ବି ମେଟ୍ରା ମେଟ୍ରା କରି ଅନଉଥିଲା, ପୁଅକୁ ବି ଦେଖିନେବି ବୋଲି କହିଥିଲା ମଝିରେ ଦିନେ। ଆଉ ଯେଉଁ ଏଠି ବି ଗୁଣ୍ଡା ଲଗେଇଥିଲା, ଗାଡ଼ି ଫାଡ଼ି ଲଗେଇଥିଲା, ପୁଅକୁ ମର୍ଡ଼ର କରିଦେବି ବୋଲି।
ଝସକେତନ ରାଉତ ଓରଫ ଝାଡୁ ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥାର ଏଜେଣ୍ଟ ଭାବେ କାମ କରୁଥିଲା। ଅଧିକ ସୁଧର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲା ଛେଣ୍ଡିପଦା ଏବଂ ଜରପଡ଼ା ଥାନା ଅଞ୍ଚଳରୁ। ଏହି ଟଙ୍କା କାରବାରକୁ କେନ୍ଦ୍ର କରି ମେ 2015ରେ କୁକୁରପେଟାରେ ଅବଳା ନାମକ ଜଣେ ମହିଳା ଏବଂ ତାଙ୍କ ପୁତୁରାଙ୍କୁ ହତ୍ୟା କରି ପୋତି ଦେଇଥିଲା। ଖାଲି ଏ ଦୁଇ ନୁହେଁ, ଫେବୃଆରୀ 4, 2016ରେ ଜମିଜମା ଓ ଆର୍ଥିକ କାରବାରକୁ କେନ୍ଦ୍ର କରି ଜରପଡ଼ା ଥାନା ଅନ୍ତର୍ଗତ କୁଶକିଳା ଗାଁରେ ଦୁଇ ଭାଇଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମାଟି ଭିତରେ ପୋତି ଦେଇଥିଲା ସେ। ଚାଞ୍ଚଲ୍ୟକର କଥା ହେଉଛି, ସମସ୍ତଙ୍କୁ ହତ୍ୟା କରି ନିଜ ଦ୍ୱାରା ପରିଚାଳିତ ଏକ ଶିଶୁ ମନ୍ଦିର ପରିସରରେ ହିଁ ପୋତି ଦେଉଥିଲା ଝସକେତନ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଜଣେ ଜଘନ୍ୟ ଅପରାଧୀକୁ କୋର୍ଟରେ ହାଜର କରାଯିବା ବେଳେ କାହିଁକି ଆବଶ୍ୟକୀୟ ସୁରକ୍ଷାକର୍ମୀ ନିୟୋଜିତ କରିନଥିଲା ପୋଲିସ? ତିନି ତିନି ଜଣ ପୋଲିସ କର୍ମଚାରୀଙ୍କ ଆଖି ସାମ୍ନାରୁ ଖସିଗଲା କିପରି? ପୋଲିସ କର୍ମଚାରୀଙ୍କ ଠାରୁ ମୋବାଇଲ ନେଇ କାହା ସହ ସେ କଥା ହୋଇଥିଲା?
ପୋଲିସର ମୋବାଇଲ ଫୋନରେ କଥାବାର୍ତ୍ତା ହେବା ସମୟରେ ଏବଂ ପୋଲିସର ମୋବାଇଲ ଧରିକିରି ସେ ପୁରା ପୋଲିସର ସହଯୋଗରେ ଫେରାର ଅଛି। ଏଥିରେ ତାର କିଛି ଅସୁବିଧା ନାହିଁ, ଆଉ ପୋଲିସ ତାଙ୍କୁ ଓପନଲି ସହଯୋଗ କରିଛି।
ଆସାମୀ ଯେଉଁ ଫେରାର ହେଇଛି, ବିଚାରାଧୀନ କଏଦୀ ଯେଉଁ ଫେରାର ହେଇଛି, ସେଥିରେ ଯଦି କେଉଁ ଏସ୍କର୍ଟ ପାର୍ଟିର ଯଦି କିଛି ଇନଭଲଭମେଣ୍ଟ ଅଛି, ତ ସେଥିପାଇଁ ଏନକ୍ୱାରି କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣା ଅନୁଗୁଳ ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅପେକ୍ଷା ଝାଡୁକୁ କେବେ କାବୁ କରିପାରୁଛି ପୋଲିସ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ନିକଟ କେଉଟଗୁଡ଼ା ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରେନ୍ର ଇଞ୍ଜିନ୍ ସହ କିଛି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ଟି ହାୱଡ଼ାରୁ ଜଗଦଲପୁର ଯାଉଥିଲା। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ପୂର୍ବତଟ ରେଳବାଇ ସିପିଆର୍ଓ ଜେପି ମିଶ୍ରଙ୍କ ସୂଚନା ଅନୁସାରେ ଇଞ୍ଜିନ୍ର ପ୍ରଥମ ଦୁଇଟି ଚକ ଟ୍ରାକ୍ରୁ ଖସିଯାଇଛି। ତେବେ କାହାର କିଛି କ୍ଷତି ହୋଇନି। ରାୟଗଡ଼ାରୁ ଏକ ରିଲିଫ୍ ଟ୍ରେନ୍ ଘଟଣାସ୍ଥଳକୁ ଯାଇ ବାକି ବଗିଗୁଡ଼ିକୁ ଫେରାଇ ଆଣିବ। ସେପଟେ ପୁଣି ବଗିରୁ ଖସିଗଲା ଇଞ୍ଜିନ୍। ଟିଟିଲାଗଡ଼ ଷ୍ଟେସନରେ ସମସ୍ତ ବଗିଠାରୁ ଆଜି ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଅଲଗା ହୋଇଯାଇଥିବା ଜଣାପଡ଼ିଛି। କିଛି ବାଟ ଚାଲିଯିବା ପରେ ପୁଣି ଟ୍ରେନ୍ ସହ ଇଞ୍ଜିନ୍ ଯୋଡ଼ାଯାଇଥିଲା।
କେହି ଆହତ ହୋଇନାହାନ୍ତି, କାହାର କିଛି ଅସୁବିଧା ହେଇନାହିଁ। ନିଶ୍ଚିତ ଭାବେ ସମସ୍ତଙ୍କୁ ନିଶ୍ଚିତ ଭାବେ ଅସୁବିଧା ହେଇଛି। ଅସୁବିଧା ପାଇଁ ଆମେ ସମସ୍ତେ ଚିନ୍ତିତ, ଦୁଃଖିତ, ସମସ୍ତେ ଦୁଃଖିତ ଅଛୁ। କିନ୍ତୁ ପ୍ରଥମ ଜିନିଷ ଏଇଟା ନିଶ୍ଚିତ ଭାବେ ଠାକୁରଙ୍କର ଆଶୀର୍ବାଦ ଅଛି। ଏବଂ ପ୍ରଥମ ଜିନିଷ ହେଲା କାହାର କିଛି ହେଇନାହିଁ, ଏବଂ ଦ୍ୱିତୀୟଟି ହେଲା ଯେ କୋଚ୍ ଗୁଡ଼ିକ କୌଣସିଠାରେ କିଛି କ୍ଷତି ହେଇନାହିଁ, କେବଳ ଇଞ୍ଜିନର ପ୍ରଥମ ଦୁଇଟି ଚକ ଲାଇନଚ୍ୟୁତ ହୋଇଛି।
ଶ୍ରୀମନ୍ଦିରରେ ଭକ୍ତ ଆହତ। ମନ୍ଦିର ଭିତରେ ଥିବା ଗରୁଡ଼ ଖମ୍ବ ଉପରୁ ଅଂଶରୁ ଆଜି ଚୂନପଥର ଖଣ୍ଡ ଖସି ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କ ନାଁ ହେଉଛି ବାସନ୍ତୀ ରାଉତ। ଘର ତାଙ୍କର ହେଉଛି ବାଙ୍କି ଡମପଡ଼ାରେ। ସୂଚନା ଅନୁସାରେ ମହିଳା ଜଣକ ଶ୍ରୀଜୀଉଙ୍କୁ ଦର୍ଶନ ସାରି ନାଟ ମଣ୍ଡପ ଦେଇ ଫେରୁଥିବା ବେଳେ ହଠାତ୍ ଏକ ଚୂନପଥର ଖଣ୍ଡ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଥିଲା। ତୁରନ୍ତ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ଅବସ୍ଥା ଭଲ ରହିଛି। ଏହି ଘଟଣା ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିତିର ଅନୁଧ୍ୟାନ କରାଯାଇଛି।
ମନ୍ଦିର ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳକୁ ଉପରୁ ଖସି ପଇଲା। ଏ ସିମେଣ୍ଟ ବୋଧେ ଇଏ ଭଳିଆ ଗୋଟେ କ'ଣଟେ ଚୂନ ସିମେଣ୍ଟ ସେଟା। ଆମେ ଗରୁଡ଼ ସ୍ତମ୍ଭ ଯେଉଁ ଆଗକୁ ପଣ୍ଡାମାନେ ବସିଥିଲେ, ସେଇଠିକି ଆମେ ଦର୍ଶନ କରୁ।
ପୁଣି ଭାଲୁ ଆତଙ୍କର ଖବର। ଏଥର କୌଣସି ଜଙ୍ଗଲ ପାଖ ଗାଁ ନୁହେଁ, ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଭାଲୁ ଆତଙ୍କ। ସକାଳୁ ସହର ଭିତରକୁ ପଶି ଆସିଥିବା ଭାଲୁକୁ କାବୁ କରିବାକୁ ବନ ବିଭାଗ ଅପରେସନ ଚଳାଇଥିଲେ ବି ଏପର୍ଯ୍ୟନ୍ତ କାବୁ କରିବାରେ ସଫଳ ହୋଇନି। ସେପଟେ ଭାଲୁ ଆକ୍ରମଣରେ ଏପର୍ଯ୍ୟନ୍ତ 2 ଜଣ ଆହତ ହୋଇଥିବାରୁ ଆତଙ୍କରେ ସହରବାସୀ।
ସହର ଭିତରେ ଭାଲୁ ମଣିଷ ଛକା ପଞ୍ଝା। ଭଲ ଭାବେ ଦେଖନ୍ତୁ ବ୍ୟାସନଗର ସହରରେ ଭାଲୁ ଆତଙ୍କର ଏ ଚିତ୍ର। କେତେବେଳେ ଭାଲୁ କାମୁଡ଼ି ଗୋଡ଼ାଉଥିଲା ତ ପୁଣି କେତେବେଳେ ଭାଲୁ ପଛରେ ପଡ଼ିଥିଲେ ଶହ ଶହ ସହରବାସୀ। ଆଜି ଭୋର ସମୟରେ ପ୍ରଥମେ ଜାତୀୟ ରାଜପଥ ନିକଟ ଦଳାଙ୍ଗ ବାଇପାସରେ ଏହି ଜଙ୍ଗଲୀ ଭାଲୁକୁ ଦେଖି ହୁରି ପଡ଼ିଯାଇଥିଲା ସହରରେ। ଲୋକ ବଢ଼ିଲେ ବଢ଼ିଲା ଭାଲୁର ଭୟ। ବନ ବିଭାଗ, ପୋଲିସ, ଅଗ୍ନିଶମ ବାହିନୀକୁ ଖବର ଗଲା। ହେଲେ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ଚାରିଆଡ଼େ ଚକ୍କର କାଟିଲା ଭାଲୁ। ଘଉଡ଼ାଇବା ବେଳେ ଭାଲୁ ଆକ୍ରମଣରେ 2 ଜଣ ଆହତ ବି ହେଲେ।
ଆମର ଦଳା ବାଇପାସରେ ଥିଲା। ଦଳା ବାଇପାସରୁ ସେଠି 2 ଘଣ୍ଟା ରହିଲା ପରେ ଫେର ଦଳା ଗାଁ ଭିତରୁ ବର୍ତ୍ତମାନ ଆମ ଗାଁ ଭିତରେ ଅଛି। ହଜାର ହଜାର ଲୋକ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚାରି ଚାରି ଥର ହେଇସାରିଲାଣି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ।
ଭାଲୁଟା ଆମ ଆଡ଼କୁ ପଳେଇଲା। ଲୋକ ଯେମିତି ସେ ଘରେ ଟେକା ମାରାମାରି କଲେ, ସେ ଆମ ଆଡ଼କୁ ଆସିଲା। ଆମେ ଯେତେବେଳେ ଇଏ କନୁ, ଜାଲିଟା ଆମେ ଧରିଥିନୁ, ଜାଲି ଆଡ଼କୁ ମୋ ଆଡ଼କୁ ଆଟାକ୍ କଲା। ତାପରେ ଆମେ ଜାଲିରେ ଘୋରାଘୋରି କଲା ବେଳକୁ ସେ ଖସି ପଡ଼ିଲା, ତାର ମୋ ଉପରକୁ ଆଟାକ୍ କଲା।
ଭାଲୁକୁ ନେଇ ଦିନ ତମାମ ଚାଲିଲା ଧାଁ ଦୌଡ଼, ତା ସାଙ୍ଗକୁ ବନ ବିଭାଗର ଅପରେସନ। ହେଲେ କେତେବେଳେ ଜୀବନ ବଞ୍ଚାଇବାକୁ ଭାଲୁ ସହରର ଗଳିକନ୍ଦିରେ ପଶିଲା ତ ପୁଣି କେତେବେଳେ ବୁଦାରେ ଲୁଚିଲା। ଜନ୍ତା ଆସିଲା, ଜାଲ ଘେରା ହେଲା, ବୁଦାରେ ପାଣି ବି ସ୍ପ୍ରେ ହେଲା, ହେଲେ ସବୁ ଉଦ୍ୟମ ଫେଲ୍ ମାରିଲା। ତେବେ ଦରକାର ହେଲେ ଭାଲୁକୁ କାବୁ କରିବାକୁ ନନ୍ଦନକାନନ ଟିମ୍ର ସହଯୋଗ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପାଖ ଭାଲୁକାହୁକି ଜଙ୍ଗଲରୁ ଭାଲୁଟି ସହର ଭିତରକୁ ପଶି ଆସିଥିବା କୁହାଯାଉଛି।
ଆମେ ଉଭୟ ବର୍ତ୍ତମାନ ତାକୁ ଇଏ କରୁଛୁ, ତାର ଲୋକେସନ୍ କରିସାରିଛୁ, ତାକୁ ଠାବ କରୁଛୁ। କେମିତି ଉପାୟରେ ଧରିବୁ, ଯଦି ନ ଧରିବୁ ତାହେଲେ ଜଙ୍ଗଲ ଭିତରକୁ ତାକୁ ଜଙ୍ଗଲ ମୁହାଁ କରିବୁ। ଯଦି ଆମେ ନ ଧରିପାରିଲୁ, ନନ୍ଦନକାନନ ଟିମ୍କୁ ଡିଏଫ୍ କହିଛନ୍ତି ଖବର ଦେବେ, ତାଙ୍କର ଟ୍ରାଙ୍କୁଲାଇଜ୍ ଟିମ୍ ଆସିବେ, ତାପରେ ଧରାହେବ।
ତେବେ ଭାଲୁକୁ ନେଇ ଆତଙ୍କର ଏ ଚିତ୍ର ନୂଆ ନୁହେଁ। ଠିକ୍ ମାସକ ତଳେ ଅର୍ଥାତ୍ ଗତ ଏପ୍ରିଲ 18ରେ ଭାଲୁ ସହ ମୁହାଁମୁହିଁ ହୋଇ କେନ୍ଦୁଝରରେ 3 ଜଣ ପ୍ରାଣ ହରାଇଥିଲେ। ସେହିପରି ଗତ 29 ତାରିଖରେ ଯାଜପୁର ଭାଲୁକାହୁଡ଼ିରେ ଭାଲୁ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିଲା। ଯାଜପୁର ଅଭୟପତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ସକାଳ 11ଟାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପରୀକ୍ଷା ଫଳ ଘୋଷଣା କରିବେ। ଏହାପରେ ଛାତ୍ରଛାତ୍ରୀମାନେ www.chseodisha.nic.in ଏବଂ www.odisharesults.nic.in ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ଜାଣିପାରିବେ। ଚଳିତ ବର୍ଷ 95,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ଗତବର୍ଷ ଯୁକ୍ତ 2 ବିଜ୍ଞାନରେ 90,643 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 73,523 ଜଣ ପାସ୍ କରିଥିଲେ। ପାସ୍ ହାର ଥିଲା 81.11%। ମେ ଶେଷ ସପ୍ତାହରେ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ଗତକାଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ।
ଫଳ ପ୍ରକାଶନ ଆସନ୍ତାକାଲି ଯେଉଁ ବିଜ୍ଞାନ ପ୍ରଭାଗର ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। chseodisha.nic.in। ଆଉ ଗୋଟିଏ ୱେବସାଇଟ୍ ହେଉଛି odisharesults.nic.in। ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଉଭୟ ନମ୍ବରକୁ ବ୍ୟବହାର କଲେ ତାଙ୍କ ପରୀକ୍ଷା ଫଳ ପାଇଯାଇପାରିବେ।
ପୂର୍ବ ନିର୍ଦ୍ଧାରିତ ସମୟ ଅର୍ଥାତ୍ ମେ 29ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସେଥିରେ 3ରୁ 4 ଦିନ ଏପଟ ସେପଟ ହୋଇପାରେ। ସେପଟେ କେରଳ ଛୁଇଁବାର 10 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। 2016ରେ ଜୁନ୍ 8 ଏବଂ 2017ରେ ମେ 30ରେ କେରଳ ଛୁଇଁଥିଲା। ସଠିକ୍ ସମୟରେ ମୌସୁମୀ ବାୟୁ ପହଞ୍ଚିଲେ ଚାଷୀଙ୍କ ପାଇଁ ଅନୁକୂଳ ହେବ ବୋଲି କହିଛି ପାଣିପାଗ ବିଭାଗ।
ଏ ବର୍ଷ 29 ମେକୁ ରଖା ମାନେ ଫୋରକାଷ୍ଟ କରାହେଇଛି ଯେ କେରଳରେ ମନସୁନ୍ ଅନସେଟ୍ ହେବ, କିନ୍ତୁ model error plus or minus 4 days ରଖାହେଇଛି। କିନ୍ତୁ କେରଳରେ ଅନସେଟ୍ ଯେଉଁଟା ହେଉଛି, ଓଡ଼ିଶାରେ ଯେ ଏକ୍ଜାକ୍ଟଲି ସେଇ 10 ଦିନ ହେବ ତ ତାର କୌଣସି ମାନେ ଇଏ ନାହିଁ, direct one to one relationship ନାହିଁ। ଫେଭରେବୁଲ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିଲା, ଫେଭରେବୁଲ୍ ହେଇପାରେ, ମନସୁନ୍ ଯେଉଁଟା ଆମର ରହୁଛି ନର୍ମାଲ ଡେଟ୍ ତାର ଭିତରେ ଓଡ଼ିଶାରେ ଅନସେଟ୍ ହେଇପାରେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କର୍ଣ୍ଣାଟକ ରାଜନୀତିରେ ହଟଚମଟ ଜାରି। ଆସନ୍ତାକାଲି ବିଧାନସଭାରେ ବହୁମତ ପ୍ରମାଣ କରିବେ ୟେଦୁରପ୍ପା। ସେପଟେ ପ୍ରୋଟେମ୍ ସ୍ପିକର ନିଯୁକ୍ତି ନେଇ ବିବାଦ ଜୋର। ବିଜେପିକୁ ଲୋଡ଼ା 7 ବିଧାୟକଙ୍କ ସମର୍ଥନ। ଏଣେ କଂଗ୍ରେସ ଓ ଜେଡିଏସ୍ର ହାଇଡିଂ ଟାକ୍ଟିକ୍ସ। ବେଙ୍ଗାଲୁରୁ ରିସର୍ଟ ପରେ ହାଇଦ୍ରାବାଦର ହୋଟେଲରେ ଗୋଠ ଏକାଠି ରଖିବାକୁ ପ୍ରୟାସ। ଓଡ଼ିଶାରେ କର୍ଣ୍ଣାଟକ ଇଫେକ୍ଟ। 19ରେ କଂଗ୍ରେସ ବିଜେଡି ମେଣ୍ଟ ନେଇ ଭକ୍ତ ଦାସଙ୍କ ଭବିଷ୍ୟବାଣୀ ପରେ ଚର୍ଚ୍ଚା ଜୋର। ବିଜେଡି ବିଧାୟକଙ୍କୁ ବିଜେପି ଅଗ୍ରିମ ଦେଉଥିବା ଦାମଙ୍କ ଅଭିଯୋଗ। କେତେ ସଜାଗ ଆମ ପୋଲିସ। ହାଜିରା ପାଇଁ ଗଲାବେଳେ ଶୌଚ ହେବା ବାହାନା କରି ଚମ୍ପଟ ମାରିଲା ଅନୁଗୁଳର ଦୁର୍ଦ୍ଦାନ୍ତ ଅପରାଧୀ ଝସକେତନ। ରହିଛି ଚାରି ଚାରିଟି ଜଘନ୍ୟ ହତ୍ୟା ମାମଲା। ଏଥର ସହରରେ ଭାଲୁ ଆତଙ୍କ। ଜଙ୍ଗଲୀ ଜାନୁଆର ଆକ୍ରମଣରେ 2 ଆହତ। ଛାନିଆ ଯାଜପୁର ବ୍ୟାସନଗର ବାସିନ୍ଦା। ଧରିବାକୁ ଜାଲ ବସାଇ ଜଗିଛି ବନ ବିଭାଗ। ଆସନ୍ତା।
କାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 11ଟାରେ ଘୋଷଣା କରିବେ ଗଣଶିକ୍ଷା ମନ୍ତ୍ରୀ। ବୋର୍ଡ ୱେବସାଇଟ୍ରୁ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏବଂ ଆସୁଛି ମୌସୁମୀ। ଆସନ୍ତା 29ରେ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।